ରାସ୍ତା ଉପରେ ସ୍ୱାମୀକୁ ପ୍ରେମିକା ସହ ରଙ୍ଗେହାତ ଧରିଦେଲା ସ୍ତ୍ରୀ। ବିବାହିତ ସ୍ତ୍ରୀକୁ ଛାଡ଼ି ସ୍ୱାମୀ କରୁଥିଲା ପରକୀୟା ପ୍ରୀତି। ଧରିଦେଲା ସ୍ତ୍ରୀ। ରାସ୍ତା ଉପରେ କଲର ଧରି ବାରମ୍ବାର ପଚାରିଲା, ମୁଁ ତୋର ସ୍ତ୍ରୀ, ମୋ ସପୋର୍ଟ ନ ନେଇ ତୁ ପର ମହିଳାକୁ ସପୋର୍ଟ କରୁଛୁ।
एक साल से फेसबुक में उसके साथ परिचय हुआ है। उसका नाम मंजू मंडल है। वो कहाँ की है, मेरे को नहीं मालूम। आज मैं रंगे हाथ पकड़ी उन लोग को।
ହଁ ଆଜ୍ଞା, ରାଜ ରାସ୍ତାରେ ଏମିତି ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ସ୍ତ୍ରୀ କରିଲା ତାଣ୍ଡବ। ସହିପାରିଲାନି ସ୍ୱାମୀ ଯାହା କରୁଛି ତା ଦେହରେ ଗଲାନି। ଦେଖଣା ହାରି ସାଜିଲେ ସହରବାସୀ, କେହି କିଛି କରିପାରୁନଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ରାସ୍ତା ମଝିରେ ପାଟିତୁଣ୍ଡ ଲାଗିଥିଲା। ହଁ ଆଜ୍ଞା, ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ। ଖବର ଅନୁସାରେ ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ MPV 46 ଗ୍ରାମର ପରିମଲ ବାଡ଼େଇ ନାମକ ଏକ ଯୁବକ ଦୀର୍ଘ 7ରୁ 8 ବର୍ଷ ପୂର୍ବେ ମାଲକାନଗିରିର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାର ଜଣେ ଆଦିବାସୀ ଯୁବତୀ ରାଧିକାଙ୍କ ସହ ପ୍ରେମ ସମ୍ପର୍କ ରଖି ପରେ ତାଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ସ୍ୱାମୀ ଏମିତି ଧୋକା ଦେଲା, ସ୍ତ୍ରୀ ଆଉ ସହିପାରୁନି ଏବେ।
बोला से आज ये दिखा है मेरे को, दूसरा बताएगी और घूम रहा है करके। इसको औरत को लेके घूम रहा है। लस्सी पिलाते हुए मैं बीच सड़क में उसको रोकी हूँ अब।
ଅଭିଯୋଗ ଅନୁସାରେ ରାଧିକା ବାପା ମାଙ୍କର ଏକମାତ୍ର ଝିଅ ହୋଇଥିବା ବେଳେ ପରିମଲ ରାଧିକାଙ୍କ ଠାରୁ ଟଙ୍କା ନେଇ ଠିକାଦାରୀ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଆଉ ଫେସବୁକରେ ମଞ୍ଜୁ ମଣ୍ଡଳ ନାମକ ଅନ୍ୟ ଏକ ମହିଳାଙ୍କ ସହ ପ୍ରେମରେ ପୁରା ପଡ଼ିଯାଇଥିଲେ। ଯାହାର ଖବର ପାଇ ଗୋଇନ୍ଦା ସୂଚନା ପାଇ ପରିମଲଙ୍କ ସ୍ତ୍ରୀ ନିଜ ସ୍ୱାମୀ ଓ ସମ୍ପର୍କରେ ଥିବା ମଞ୍ଜୁ ନାମକ ମହିଳାଙ୍କୁ ମାଲକାନଗିରି ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉଭୟଙ୍କୁ ରଙ୍ଗେ ହାତ ଧରିଥିଲେ। ଆଉ ତାପରେ ପରିମଳ ନିଜର ବିବାହିତା ସ୍ତ୍ରୀଙ୍କୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମାଡ଼ ମାରିଥିଲେ। ତେବେ ସ୍ଥାନୀୟ ବାସିନ୍ଦାମାନେ ଭିଡ଼ ଜମାଇଥିବାର ଖବର ପାଇ ଗଣମାଧ୍ୟମମାନେ ଦୌଡ଼ି ଯାଇଥିଲେ ଘଟଣାସ୍ଥଳକୁ। ଆଉ ଦେଖିବାକୁ ମିଳିଥିଲା, ପରିମଳଙ୍କ ସ୍ତ୍ରୀ ରାଧିକା ସେଠାରୁ ବାହାରି ନିଜ ସ୍ୱାମୀଙ୍କ ନାମରେ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ଆଉ ତାପରେ ଦେଖନ୍ତୁ କ'ଣ କହୁଛନ୍ତି।
उसका सपोर्ट कर रहा है। मैं बीवी तो मैं हूँ ना, मेरा सपोर्ट करना चाहिए। उसके पास गलती है तो मैं सवाल जवाब पूछना चाहिए। छुपा छुपा के घूम रहा है, मेरे घर में क्यों लेके जाता है? वो लड़की को रखा हुआ है, मेरे पास प्रूफ भी है। वो लेडीज के साथ वो रहता है, उसको घुमा रहा है, फिरा रहा है, मेरे को धोखा में रखा है। लोग रात को बात करते थे ना, मैं खुद सुनती थी। बाहर सोता था, मैं अंदर सोती थी। फेसबुक में बात करते थे, इन लोग चैटिंग में रहते थे। मैं पकड़ी हूँ बहुत बार, बहुत बार पकड़ से झगड़ा लड़े हम लोग का। एक साल से नहीं, 1.5 साल से लगभग हो रहा है ये औरत के लिए।
ତେବେ ଏବେ ଦେଖିବାକୁ ବାକି ରହିଲା, ଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ସମାଧାନ ହେଉଛି ନା ଆଉ କେଉଁ ଦିଗକୁ ଯାଉଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।